ରାସ୍ତାରେ ଯାଉଥିବା ବେଳେ ଜଳିଗଲା ସ୍କୁଟି,ବର୍ତ୍ତିଗଲେ ଆରୋହୀ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ଠାରୁ ଗଣିଆ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ସ୍କୁଟିରେ ଧଡ଼ ଧଡ଼ ଶବ୍ଦ ହୋଇଥିଲା। ସ୍କୁଟିରେ ଯାଉଥିବା ସ୍କୁଟି ଆରୋହୀ ନୂଆପଡ଼ା ଗ୍ରାମର ନାରାୟଣ ସାହୁ ସ୍କୁଟିଟିକୁ ରାସ୍ତା ପାର୍ଶ୍ୱକୁ ନେଇ ଓହ୍ଲେଇ ଦେଖିଲା ବେଳକୁ ସ୍କୁଟିରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ସ୍କୁଟିଟି ଜୋରରେ ଜଳିବାକୁ ଲାଗିଲା। ନାରାୟଣ ସାହୁ ଗୋଟିଏ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଗଣିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନାରାୟଣ ସାହୁଙ୍କ ପିତା ଭୁବନେଶ୍ୱର ସାହୁ ଗତ ଏକ ବର୍ଷ ତଳେ ସ୍କୁଟିଟିକୁ କିଣିଥିବା ବେଳେ ସ୍କୁଟିରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ସ୍କୁଟି ଆରୋହୀ ନାରାୟଣ ସାହୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଭାଇ, କଣ କେମିତି ହେଲା ଟିକେ କହିଲେ?
ମାନେ ମୁଁ ଆସୁଥିଲି, ସେ କେମିତି ଘର ଘର ବୋଲେ ସାଉଣ୍ଡ ଟା ଅଡ ସାଉଣ୍ଡ ହେଇକି ସେ ଧୂଆଁ ବାହାରିଲା ଏ ଭିତରୁ। ତାପରେ ଧୂଆଁ ଯେମିତି ବାହାରିଲା, ମୁଁ କଣ କଲି, ସଡନ ଗାଡି ଟା ଟିକେ ରୋଡ କାନ୍ଥକୁ ମଝିରେ ନ ରଖି କାନ୍ଥକୁ ପାଖେଇ ଦେଲି। ଯେମିତି ଦେଖିଲା ଆସିକି ତଳୁ ନିଆଁ ଲାଗୁଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଜିନିଷ ପତ୍ର, କାଗଜ ପତ୍ର ଗୁରା ଇଏ ବାହାରକୁ ନେଇକି ପଳେଇ ଆସିଲି, ଫାଟା ଫାଟି ହେଇଯିବ ବୋଲି ଟାଙ୍କିଟା। ତାପରେ ଯେତେବେଳେ ଫୋନ କରୁଛୁ, କେହି ଗୋଟେ ଶୁଣିବାର ନାହିଁ ଆଉ କିଏ ଆସିବାର ନାହିଁ। ସୋରୁମ ବାଲାଙ୍କୁ ବି ଫୋନ କରାହଉଛି, ସେ ଶୁଣିବାର ନାହିଁ କି ଆସିବାର ନାହିଁ ତ।
ଗାଡ଼ିଟା କେତେ ଦିନ ହେଲା କିଣା ହେଇଥିଲା?
ଗାଡିଟା 10 ବର୍ଷେ।
ଓହୋ ହୋ ହୋ, ତମର କିଛି କ୍ଷୟକ୍ଷତି ହେଇନି ତ?
ଆଜ୍ଞା ନାଇଁ, ସେମିତି ନାଇଁ। ମୁଁ ପଳେଇ ଆସିଲି, ଗାଡିଟା ଯେମିତି ଜଳୁଛି ଫାଟିଯିବ ବୋଲି ପଳେଇ ଆସିଲି ତ।
ହଉ, ଠିକ ଅଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।